ସ୍ଥାନୀୟ ବ୍ଲକ ଅଡବା ଥାନା ଅନ୍ତର୍ଗତ ଗୁଲୁବା ପଞ୍ଚାୟତ ଅଧୀନ ଗାଲିମେରା ଓ ଚୁଡ଼ଙ୍ଗପୁର ପଞ୍ଚାୟତ ଅଧୀନ ଶିଆଳି ଲଟି ଗ୍ରାମ ମଧ୍ୟରେ 2 ବର୍ଷ ଧରି ଲାଗି ରହିଥିବା ଜଙ୍ଗଲ ଜମି ବିବାଦର ଶାନ୍ତିପୂର୍ଣ୍ଣ ଭାବରେ ସ୍ଥାୟୀ ସମାଧାନ ପାଇଁ ମୋହନା ତହସିଲଦାର କିଶୋର ଚନ୍ଦ୍ର ଦାସ, ବନଖଣ୍ଡ ଅଧିକାରିଣୀ କଳ୍ପନା ନାଇକ, ଅଡବା ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର, ଶିଆଳି ଲଟି ସରପଞ୍ଚ ସେବତୀ ଗମାଙ୍ଗ, ଗୁଲୁବା ସରପଞ୍ଚ ରେଜିନା ପ୍ରଧାନୀ, ଚନ୍ଦ୍ରଗିରି ରାଜସ୍ୱ ନିରୀକ୍ଷକ ମିଖାଇଲା ରାଇକା, ବିରିକୋଟ ରାଜସ୍ୱ ନିରୀକ୍ଷକ ଇ ଗଣପତି ରାଓଙ୍କ ସମେତ ଉଭୟ ଗ୍ରାମର ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ଥାନା ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ, ଉଭୟ ଗ୍ରାମର କିଛି ଗ୍ରାମବାସୀ ସରକାରୀ ଜଙ୍ଗଲ ଜମିକୁ ଦଖଲ କରି ଅସ୍ଥାୟୀ ଗୃହ ନିର୍ମାଣ କରିବା ସହିତ ଜମିରେ କାଜୁ ଗଛ ଲଗାଇ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଏହା ସହିତ ଉଭୟ ଗ୍ରାମ ମଧ୍ୟରେ ଜଙ୍ଗଲ ଜମି ସୀମା ବିବାଦ ମଧ୍ୟ ରହିଛି। କିଛି ଅଣ ଆଦିବାସୀ ଖଳ ପ୍ରକୃତିର ଲୋକ ଶିଆଳିଲଟି ଗ୍ରାମର ଲୋକେ ଲଗାଇଥିବା କାଜୁ ଗଛକୁ ଉପାଡ଼ି ଫିଙ୍ଗିଦେବା ସହ ଅସ୍ଥାୟୀ ଘରକୁ ନିଆଁ ଲଗାଇ ଦେଇଥିବା ସିମିଓ ଗମାଙ୍ଗ, ଜାକବ ମଣ୍ଡଳ, ଡାମିଏଲ ଭୂୟାଁ, ମାର୍ଥୁ ରହିତ ଆୟୁବ ଗମାଙ୍ଗ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଦୀର୍ଘ ବର୍ଷ ହେଲା ଉଭୟ ଗ୍ରାମ ମଧ୍ୟରେ ଉତ୍ତେଜନା ଲାଗି ରହିଛି। 24 ଜୁନ 2020ରେ କିଛି ଜମିକୁ ଚିହ୍ନଟ କରାଯାଇଥିଲା। ସମୟ ଅଭାବରୁ 2 ଦିନ ପରେ ମାପ ହୋଇନଥିବା ଜମି ଚିହ୍ନଟ କରାଯିବ ବୋଲି ରାଜସ୍ୱ ନିରୀକ୍ଷକ ଉଭୟ ଗ୍ରାମବାସୀ ନିର୍ଦ୍ଧାରିତ ସମୟରେ ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ନିର୍ଦ୍ଧାରିତ ସମୟରେ ଶିଆଳିଲଟି ଓ ଝରଣାପୁର ଗ୍ରାମବାସୀ ଉପସ୍ଥିତ ରହିଥିବା ବେଳେ ଗୁଲୁବା ପଞ୍ଚାୟତର ଗାଲିମେରା, କାପେଲେବାଜୁ, ଚନ୍ଦନପୁର ଗ୍ରାମବାସୀ ଉପସ୍ଥିତ ହୋଇନଥିଲେ, ଯାହାଫଳରେ ଜମି ଚିହ୍ନଟ ହୋଇପାରିନଥିଲା। ଏହାକୁ ନେଇ ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ଉପୁଜିଥିବା ବିବାଦର ଶାନ୍ତିପୂର୍ଣ୍ଣ ଭାବେ ସ୍ଥାୟୀ ସମାଧାନ ପାଇଁ ଉଭୟ ପକ୍ଷକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏକ ମାସ ପରେ ସ୍ଥାୟୀ ସମାଧାନ କରାଯିବ ବୋଲି ଉଭୟ ପକ୍ଷଙ୍କ ଉପସ୍ଥିତିରେ ସ୍ଥିର କରାଯାଇଥିଲା। ଏହା ମଧ୍ୟରେ ଉକ୍ତ ଜମିରେ 144 ଧାରା ଜାରି କରାଯିବା ସହ କୌଣସି ବ୍ୟକ୍ତି ବିବାଦୀୟ ଜମିରେ ଘର ନିର୍ମାଣ କରିବେ ନାହିଁ, ବୃକ୍ଷରୋପଣ କରିବେ ନାହିଁ, ଉଭୟ ଗ୍ରାମବାସୀ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ବିବାଦୀୟ ଜମିକୁ ଚିହ୍ନଟ କରିବା ପାଇଁ ଉଭୟ ଗ୍ରାମବାସୀ ସହଯୋଗ କରିବେ, ଜମିରୁ କେବଳ କାଜୁ ସଂଗ୍ରହ କରି ପଞ୍ଚାୟତକୁ ତାର ନିର୍ଦ୍ଧାରିତ ଖଜଣା ପଇଠ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।